ଵିଞ୍ଝୁଆ ଗ୍ରାମରେ ଭବ୍ୟ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଐତିହାସିକ ଗ୍ରାମ ତଥା ଟସର ଗ୍ରାମରେ ପରିଚିତ ଵିଞ୍ଝୁଆ ଗ୍ରାମରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ 1992 ମସିହାରୁ ସଂକଳ୍ପ ନେଇଥିବା ବହୁ ପ୍ରତୀକ୍ଷିତ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମାଘ ଶୁକ୍ଳପକ୍ଷ ନବମୀ ତିଥିର ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିଲାଗି ଶ୍ରୀରାମ ମନ୍ଦିର କମିଟି ଵିଞ୍ଝୁଆ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗାଁ ରାସ୍ତା, ଘରଦ୍ୱାର ଗୋବର ଦେଇ ଲିପାପୋଛା, ସଫାସୁତୁରା କରାଯାଇଛି। ଚାରିଆଡ଼େ ତୋରଣ, ଆଲୋକସଜ୍ଜା, ଶ୍ରୀରାମ ପତାକା ଲଗାଯାଇ ସମ୍ପୂର୍ଣ୍ଣ ରାମମୟ ପରିବେଶ କରାଯାଇଛି। ଵିଞ୍ଝୁଆ ପାଲଟିଛି ଛୋଟିଆ ଅଯୋଧ୍ୟା ଗ୍ରାମ। ସମସ୍ତେ ଚଳଚଞ୍ଚଳ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଘର କାମ ଛାଡ଼ି ଲାଗି ପଡ଼ିଛନ୍ତି ଉତ୍ସବକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ। ମନ୍ଦିରକୁ ଫୁଲମାଳ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଗୁରୁବାରଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଟାଟାନଗରରୁ ବିଶିଷ୍ଟ ପଣ୍ଡିତ ଓ ପୂଜକ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ ପୂଜା ଅର୍ଚ୍ଚନା ସହ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀ, ବୀର ହନୁମାନ ବିଗ୍ରହକୁ ଜଳ ଲାଗି, କ୍ଷୀର ଲାଗି, ମହୁ ଲାଗି, ଗୋବର ଲାଗି ପଞ୍ଚାମୃତରେ ସ୍ନାନ କରାଇଥିଲେ। ପରେ ଚକ୍ଷୁ ବନ୍ଧନ ଏବଂ ଚକ୍ଷୁରେ କପଡ଼ା ବନ୍ଧନ କରିଥିଲେ। ପରେ ଶିବଲିଙ୍ଗ ସ୍ନାନ ଏବଂ ପୂଜନ କରାଯାଇଥିଲା। ପରେ ହବନ ଓ ଯଜ୍ଞ କରାଯାଇଥିଲା। ଏଥିରେ ପୂଜକ ଆଚାର୍ଯ୍ୟ ପଣ୍ଡିତ ନବୀନ ଶାସ୍ତ୍ରୀ, କଲ୍ୟାଣଜୀ, ବଜରଙ୍ଗଜୀ, ପଙ୍କଜଜୀ, ମଧୁସୂଦନଜୀ, ସୁକାନ୍ତ ପତି ପ୍ରମୁଖ ପୂଜନ କରିଥିଲେ। କର୍ତ୍ତା ଭାବେ ଗୋପାଳ ଭୂତ, ତାଙ୍କ ସହଧର୍ମିଣୀ ମାଳିକା ଭୂତ, ଦୀପକ ଗଡ଼ତିଆ, ତାଙ୍କ ସହଧର୍ମିଣୀ ସୁରଭି ଗଡ଼ତିଆ, ମହେନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ସୁଦାମା ସାହୁ ଉପବେଶନରେ ବସିଥିଲେ। ଏଥିରେ ପ୍ରଥମ ଦିନରେ ସବୁ ଦେବାଦେବୀଙ୍କ ପୂଜନ, ଶ୍ରୀରାମ ପରିବାର ପୂଜନ, ଷୋଡ଼ଶ ସଂସ୍କାର, ଆବାହନ, ଅଙ୍ଗନ୍ୟାସ, କରନ୍ୟାସ, ଅଗ୍ନି ଉତ୍ତରଣ, ଜଳ ଅଧିବାସ, ପୁଷ୍ପ ଅଧିବାସ, ଫଳ ଅଧିବାସ, ଅନ୍ନ ଅଧିବାସ, ମୂର୍ତ୍ତି ଶୟନ କରାଯାଇଥିଲା। ଶୁକ୍ରବାର ଦିନ ଦେବତା ପୂଜନ ଓ କଳସ ଯାତ୍ରା। ଶନିବାର ଦିନ ଜଳାଧିବାସ, ପୁଷ୍ପାନିବାସ, ଅନ୍ନାଧିବାସ, ଦୀପଯଜ୍ଞ କରାଯିବ। ରବିବାର ଦିନ ମହାସ୍ନାନ, ଶୋଭାଯାତ୍ରା, ନଗର କୀର୍ତ୍ତନ, ଘୃତ ଯଜ୍ଞ କରାଯିବ ଏବଂ ଅନ୍ତିମ ଦିନ ସୋମବାର ଦିନ ପୂର୍ଣ୍ଣାହୁତି ଦିନ 10 ଘଟିକାରୁ 11ଟା 15 ମିନିଟ୍ ମଧ୍ୟରେ କରାଯିବ ଏବଂ ମଧ୍ୟାହ୍ନରେ ଅନ୍ନ ଯଜ୍ଞ ପ୍ରସାଦ ସେବନ କରାଯିବ ବୋଲି କମିଟିର ସଭାପତି ଜୟନ୍ତ ମହାପାତ୍ର ଏବଂ ସମ୍ପାଦକ ବିଜୟ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଗ୍ରାମ୍ୟ ପୁଷ୍କରିଣୀ ତୋଠରେ ପୂଜନ କାର୍ଯ୍ୟ ହେବା ସହ 250ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁମାନେ ନବବସ୍ତ୍ର ପରିଧାନ କରି କଳସରେ ପୂର୍ଣ୍ଣ ଜଳ ଆଣି ଗ୍ରାମ୍ୟ ପରିକ୍ରମା କରି ମନ୍ଦିରକୁ ଜଳ ଲାଗି କରିଥିଲେ। ବୃନ୍ଦାବନର ଶ୍ରୀ ଚୈତନ୍ୟ ଭାରତୀ ଆଶ୍ରମର ସନ୍ଥ ପୂଜ୍ୟ ବାବାଜୀ ସନତ ସୁଜାତାନନ୍ଦ ଦାସ ମହାରାଜ, ବୃନ୍ଦାବନର ସନ୍ଥ ଚରଣାଶ୍ରିତ ପୂଜ୍ୟ ଶ୍ରୀ ଦୀନବନ୍ଧୁ ଦାସଜୀ ମହାରାଜ ଏବଂ ବୃନ୍ଦାବନର ପୂଜ୍ୟ ଦୟାନିଧି ମହାରାଜଙ୍କ କର କମଳରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଵିଞ୍ଝୁଆ ଗ୍ରାମର ପରିବେଶ ରାମମୟ ହୋଇପଡ଼ିଛି। ଚାରିଆଡ଼େ ଶ୍ରୀରାମ ଭକ୍ତି ସଙ୍ଗୀତରେ ଉଛୁଳି ପଡ଼ୁଛି। ଵିଞ୍ଝୁଆ ଗ୍ରାମକୁ ବହୁ ସଂଖ୍ୟାରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାର ରାମଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସଭାପତି ଓ ସମ୍ପାଦକ ସମସ୍ତେ ବିନମ୍ର ଅନୁରୋଧ କରିଛନ୍ତି କି ଵିଞ୍ଝୁଆ ଗ୍ରାମକୁ ଆସନ୍ତୁ, ପ୍ରେମମୟ ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଓ ଆଶୀର୍ବାଦ ନିଅନ୍ତୁ। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟନ୍ତ କୁମାର ମହାପାତ୍ର, ଭବ୍ୟ ରାମ ମନ୍ଦିର କମିଟିର ସଭାପତି, ଵିଞ୍ଝୁଆ। ଏଇ ରାମ ମନ୍ଦିର ପ୍ରତିଷ୍ଠାର ମୂଳ ତଥ୍ୟ ହେଉଛି, ଆମ ଗାଁରୁ ଚାରିଜଣ କାର ସେବାରେ ଯାଇଥିଲେ 1992 ମସିହାରେ। ସେମାନେ ଗାଁକୁ ଫେରିଲେ, ସେଠି ତାଙ୍କୁ ପୋଲିସ ଅଟକେଇଥିଲା, ହିରଣଗାଁରେ ଗିରଫ ହେଇଥିଲେ। ସେମାନେ ସଂକଳ୍ପ ନେଇକି ଆସିକି ଗାଁରେ କହିଲେ, ଆମେ ମଧ୍ୟ ଗୋଟିଏ ରାମ ମନ୍ଦିର ଗାଁରେ ପ୍ରତିଷ୍ଠା କରିବା। ସେଇ ତାଙ୍କର ଯେଉଁ ଉଦ୍ଦେଶ୍ୟ, ସଂକଳ୍ପ, ତା ଦ୍ୱାରା ଆଜି ଵିଞ୍ଝୁଆ ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବହୁ ଲୋକଙ୍କର ଅବଦାନ ବି ଅଛି। ଏ ଐତିହ୍ୟ ଆଉ ପରମ୍ପରା ସାଂସ୍କୃତିକର ଗାଁ ଵିଞ୍ଝୁଆ ଆବାହମାନ କାଳରୁ ଏଠି ଗୋଟେ ଆଜକୁ 150 କି 200 ବର୍ଷ ହେବ ଭାଗବତ ଟୁଙ୍ଗି ମଧ୍ୟ ଅଛି। ଏ ସାଂସ୍କୃତିକ ଗାଁରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମର ପୂଜ୍ୟ ପୂଜକ ସନ୍ଥ ମହାରାଜ ମାନେ ଆସି ଏ ଭବ୍ୟ ରାମ ମନ୍ଦିର ତାଙ୍କର ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ହେଉଛି ଆମର ଆଗାମୀ ଦିନର ଆଉ ଏଇ ଯୁବପିଢ଼ି ପାଇଁ ଗୋଟେ ଗୌରବର ବିଷୟ, ଆହ୍ୱାନ। ଆଧ୍ୟାତ୍ମିକ ଚିନ୍ତାଧାରା ସବୁଆଡ଼େ ସାରା ଭାରତରେ ମୋହକୁ ଏଇ ଚିନ୍ତାଧାରାରେ ଆମର ସବୁ ସେବକମାନେ କାର୍ଯ୍ୟରେ ଲାଗିଛନ୍ତି। ଭାରତ ମାତା କି ଜୟ।
ମନ୍ଦିର ସେକ୍ରେଟାରୀ, ଵିଞ୍ଝୁଆ। ବର୍ତ୍ତମାନ ଯେଉଁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ସେଥିରେ 5 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ପ୍ରଥମ କାର୍ଯ୍ୟକ୍ରମ ଆଜି 6 ତାରିଖ ସାହାଡ଼ା ଯାତ୍ରା ହେଲା। ତାପରେ ଏଇନା ଷୋଡ଼ଶ ଉପଚାର ହେବ ଭଗବାନଙ୍କର। କାଲି 7 ତାରିଖ କଳସ ଯାତ୍ରା ହେବ। 8 ତାରିଖ ଘୃତ ଯଜ୍ଞ, ଦୀପ ଯଜ୍ଞ, ଏମିତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ତ ସେଇ ଭିତରେ 10 ତାରିଖ ଦିନ ଭଗବାନ ରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ପାଇବେ 10ଟାରୁ 11ଟା 15 ଭିତରେ। ବାନାରସରୁ ଆସୁଥିବା ସାଧୁମାନଙ୍କର ହସ୍ତରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏମିତି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକ ଦିନ।
कृपा से यहाँ मयूरभंज जिले में ଵିଞ୍ଝୁଆ गांव में श्री राम दरबार शिव परिवार की प्राण प्रतिष्ठा यज्ञ प्रारंभ हो रहा है। अभी आवाज सभी देवताओं का पूजन और भगवान की मूर्तियों का अधिवेशन होगा और सभी गांववासी का सहयोग से ये मंदिर बड़े भव्य रूप में बना है और सभी भक्त तन मन धन से लगे हुए हैं। और हम लोग सात ऋषि यहाँ जमशेदपुर से यज्ञ पूर्ण करवाने के लिए पधारे हैं। सभी भक्तों को शुभ आशीर्वाद और यज्ञ अच्छा से परिपूर्ण हो, हम लोग प्रयत्न करेंगे।
आज से क्या क्या काम आज से आजकल कल क्या है, उसी के बोलिए।
आज अधिवेशन का मंडल का सबका पूजा, वेदी सबका पूजा होगा। फिर अभी अधिवेशन का काम होगा, संध्या महाआरती होगी और कल है तो सुबह मंडल का पूजा होगा। भगवान को जलाधिवास और जल यात्रा होगी। नदी पे जाके सभी गांववासी जाएंगे, महिलाएं जाएंगी, 1000 2000 जो जितनी हो सके महिलाएं जल यात्रा में। कल जल यात्रा है। फिर परसों, अभी परसों महास्नान वगैरह इत्यादि होगा। फिर 9 तारीख को महास्नान होकर के नगर भ्रमण किया जाएगा। उसके बाद में हवन होगा और 10 तारीख को 11:30 बजे से 12:30 के बीच में अभिजीत मुहूर्त में भगवान की प्राण प्रतिष्ठा की जाएगी।
ପତି ଗ୍ରାମ ମୋର ଲକ୍ଷ୍ମୀସାଗର, ସ୍ଥାନ ହେଉଛି ଭୁବନେଶ୍ୱର। ଆଜି ଵିଞ୍ଝୁଆ ଗ୍ରାମରେ ଶ୍ରୀ ରାମଚନ୍ଦ୍ରଙ୍କର ପରିବାରରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଭଗବାନ ସବୁ ଦେବୀ ଦେବତାଙ୍କର 16 ସଂସ୍କାର ହେଉଛି। 16 ସଂସ୍କାର ଭିତରେ ଅଗ୍ନି ଉତାରଣ, ଦେବୀ ଦେବତାଙ୍କର ଅଷ୍ଟଗନ୍ଧ ସ୍ନାନ, ଭସ୍ମ ସ୍ନାନ, ଗୋମୟ, ଗୋବର, ଗୋମୂତ୍ର, ଦୁଗ୍ଧ ସ୍ନାନ ବଗେରା ହେଉଛି। ସେମାନଙ୍କର ସ୍ନାନ ସଂସ୍କାର କଲା ପରେ ଅଗ୍ନି ଉତାରଣ ହୋମ ହେବ। ସନ୍ଧ୍ୟା ସମୟରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ତାଙ୍କର ହେବ ଜଳ ସ୍ନାନ, ଜଳ ଅଧିବାସ, ତାପରେ ଆମର ପୁଷ୍ପ ଅଧିବାସ, ଫଳ ଅଧିବାସ, ତାପରେ ଭଗବାନ ସବୁ ପରିବାରମାନଙ୍କର ଯେଉଁ ଶୟନ ହେବ, ମାନେ ବିଶ୍ରାମ ସ୍ନାନ। ବିଶ୍ରାମ ସ୍ନାନ ହେଇସାରିଲା ପରେ ସନ୍ଧ୍ୟା ସମୟରେ ଆଜିର ଭଗବାନ ଶ୍ରୀରାମଜୀଙ୍କର ପରିବାର ସହିତ ଶଙ୍କର ଭଗବାନ ପରିବାରର ଆରତି ହେବ। ଆଜିର କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ପ୍ରକାରର ଚାଲିବ।
ସ୍ୱାମୀଜୀ।